6 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି। ଆଜି ଲୋକଭବନରେ କରିବେ ରାତ୍ରି ଯାପନ। ଆସନ୍ତାକାଲି ଯାଜପୁରରେ ମା ବିରଜାଙ୍କ କରିବେ ଦର୍ଶନ। ନାଭିଗୟାରେ କରିବେ ପିଣ୍ଡଦାନ। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ହେବେ ସାମିଲ। ବଜେଟ୍ରେ ଓଡ଼ିଶା ପାଇଁ ରହିଛି 10,928 କୋଟି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଇଷ୍ଟ ୱେଷ୍ଟ କରିଡରରୁ ମିଳିବ ବଡ଼ ଫାଇଦା। ଶିଳ୍ପ ବିକାଶରେ ନେବ ବଡ଼ ଭୂମିକା। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁଚର୍ଚ୍ଚିତ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର କୋର୍ଟରେ ହାଜର ହେଲେ 15 ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 15 ଜଣ ଅଭିଯୁକ୍ତଙ୍କୁ କରାଗଲା ହାଜର। ଅଭିଯୁକ୍ତ ମଦନ ଦଳାଇର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ କରାଗଲାନି ହାଜର। ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ ଗଠନ ବିଜ୍ଞପ୍ତି ଆଂଶିକ ଭାବେ କରାଗଲା ରଦ୍ଦ। ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ଗଠନ ବିଜ୍ଞପ୍ତିକୁ ଆଂଶିକ ରଦ୍ଦ କଲେ ହାଇକୋର୍ଟ। ବୋର୍ଡରୁ ତିନି ସରପଞ୍ଚଙ୍କୁ ବାଦ୍ ଦେଇ ସାନି ବୋର୍ଡ ଗଠନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ନୂଆ ବୋର୍ଡ ଗଠନ ନେଇ ଉନ୍ନୟନ କମିଶନରଙ୍କୁ ହୋଇଛି ନିର୍ଦ୍ଦେଶ। ଲୋକସେବା ଭବନର 10 ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅର୍ଥ ବିଭାଗର 10 ଜଣ ଅଧିକାରୀଙ୍କୁ କରାଯାଇଛି ନୋଟିସ୍। ବାରମ୍ବାର ବଦଳି ପରେ ବି ଗାଦି ଛାଡୁ ନଥିବାରୁ ବିଭାଗ ପକ୍ଷରୁ ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ବଦଳି ସ୍ଥାନରେ ଯୋଗ ନଦେଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନୂଆ ରୂପ ପାଇବ ମିଶନ ଶକ୍ତି। ବଦଳିବ ମିଶନ ଶକ୍ତି ମହିଳାଙ୍କ ଡ୍ରେସ୍ କୋଡ୍। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ମିଶନ ଶକ୍ତି ମହିଳାଙ୍କୁ I card ସହ ମିଳିବ ସ୍ମାର୍ଟଫୋନ୍। ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ପୁଣି ଥରେ ଖସିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନା ଦର 9,050 ଟଙ୍କାକୁ ହ୍ରାସ। 22 କ୍ୟାରେଟ ସୁନା 8,300 ଟଙ୍କା ହୋଇଛି ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ ହେଲା 3 ଲକ୍ଷ। ଲଗାତାର 4 ଦିନ ଧରି କମିବାରେ ଲାଗିଛି ସୁନା ଓ ରୂପାର ଦର। ଏବଂ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ମିଳିଲା ଗ୍ରାମି ଆୱାର୍ଡ। 90 ବର୍ଷ ବୟସରେ ଦଲାଇ ଲାମାଙ୍କୁ ମିଳିଲା ସମ୍ମାନଜନକ ଗ୍ରାମି ଆୱାର୍ଡ। ନିଜ ଅଡିଓ ଆଲବମ୍ ମେଡିଟେସନ୍ସ ପାଇଁ ମିଳିଲା ଗ୍ରାମି ଆୱାର୍ଡ। ଶ୍ରେଷ୍ଠ ଅଡିଓ ବୁକ୍ ନାରେସନ ଏବଂ ଷ୍ଟୋରି ଟେଲିଂ ଓ ରେକର୍ଡିଂ ବର୍ଗରେ ଦଲାଇ ଲାମା ହୋଇଛନ୍ତି ସମ୍ମାନିତ।